ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବୈଶାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଦେଖୁଛନ୍ତି ନୂଆ ଖବର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ, ଯେଉଁଥିରେ କି ପ୍ରତିଦିନ ଏଇଭଳି ଭାବେ ନ୍ୟୁଜ୍ ଅପଡେଟ୍ ଦିଆଯାଇଥାଏ। ଏଇଭଳି ଭାବେ ଅପଡେଟ୍ ନ୍ୟୁଜ୍ ପାଇବାକୁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବାକୁ ଅନୁରୋଧ। ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଜୁଲାଇ 1, 2025 ଜିଏସ୍ଟି ଦିବସ। 2017 ଜୁଲାଇ 1ରେ ସାରା ଭାରତରେ ଜିଏସ୍ଟି ଲାଗୁ ହୋଇଥିଲା। 2018 1 ଜୁଲାଇକୁ ପ୍ରଥମ ଜିଏସ୍ଟି ଦିବସ ରୂପେ ପାଳିତ ହୋଇଥିଲା। ଫ୍ରାନ୍ସ ହେଉଛି ପ୍ରଥମ ଦେଶ ଯିଏକି 1954 ମସିହାରେ। ଏହା ପରେ ପରେ ଆସାମ ହେଲା ପ୍ରଥମ ରାଜ୍ୟ ଥିଲା ଯିଏକି ଜିଏସ୍ଟି ବିଲ୍କୁ ଅନୁମୋଦନ କରିଥିଲା। ରାଜ୍ୟ ଜିଏସ୍ଟି ବିଲ୍ ପାସ୍ କରିଥିବା ପ୍ରଥମ ରାଜ୍ୟ ହେଉଛି ତେଲେଙ୍ଗାନା। ଭାରତୀୟ ଜିଏସ୍ଟି କାନାଡିଆନ ଦ୍ୱୈତ ମଡେଲକୁ ଅନୁସରଣ କରେ। ଗୋଆଠାରେ ନିର୍ମଳା ସୀତାରମଣ ଜାତୀୟ କଷ୍ଟମ୍ସ ଏବଂ ଜିଏସ୍ଟି ସଂଗ୍ରହାଳୟ ଉଦ୍ଘାଟନ କରିଥିଲେ। ଏବେ ଆସନ୍ତୁ ଆଜି ଦିନର ତମାମ ଖବର ଉପରେ ଆଲୋଚନା କରିବା। ତେବେ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ହେଉଛି, ଭାରତୀୟ ରେଲୱେରେ ଲାଗୁ ହେଲା ଯାତ୍ରୀ ସଂରକ୍ଷଣ ବ୍ୟବସ୍ଥା। ନୂଆ ବ୍ୟବସ୍ଥାରେ ଗୋଟିଏ ମିନିଟରେ ହେବ 1.5 ଲକ୍ଷ ଟିକେଟ ବୁକିଂ। ଏବେ ଗୋଟିଏ ମିନିଟରେ 32,000 ଟିକେଟ ବୁକିଂ ହେଉଛି। ନୂଆ ବ୍ୟବସ୍ଥାରେ 5 ଗୁଣ ଅଧିକ ଟିକେଟ ବୁକିଂ ହେବ। ଗାଡ଼ି ଛାଡ଼ିବାର 8 ଘଣ୍ଟା ପୂର୍ବରୁ ସଂରକ୍ଷିତ ଟିକେଟ ତାଲିକା ପ୍ରକାଶ କରାଯିବ। ଟିକେଟ ଅନୁସନ୍ଧାନ କ୍ଷମତାକୁ ମଧ୍ୟ 10 ଗୁଣ ବୃଦ୍ଧି କରାଯିବ। ନୂଆ ପିଆରଏସ୍ ବ୍ୟବସ୍ଥାର ପ୍ରତି ମିନିଟରେ 40 ଲକ୍ଷ ଟିକେଟ ସମ୍ପର୍କରେ ଅନୁସନ୍ଧାନ କରିହେବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ମୟୂରଭଞ୍ଜ ଜିଲ୍ଲାରେ ଗତ 30 ଜୁନ ଠାରୁ ନେଇ ଆହୁରି 2 ଦିନ ପର୍ଯ୍ୟନ୍ତ ସମସ୍ତ ସରକାରୀ, ବେସରକାରୀ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ଛୁଟିର ଘୋଷଣା। ପ୍ରବଳ ବର୍ଷାର ଆଶଙ୍କାରେ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠାରୁ ବନ୍ଦ ଶିମିଳିପାଳ। ବର୍ଷା ଋତୁ ଯୋଗୁଁ ପର୍ଯ୍ୟଟକଙ୍କ ପାଇଁ ଆସନ୍ତା ଜୁଲାଇ 1 ତାରିଖରୁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ରହିବ। ଏନେଇ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ବିଜ୍ଞପ୍ତି ଯାଏଁ ଏହା ବଳବତ୍ତର ରହିବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ସ୍ଥଗିତ। ସୋମବାର ଗତ 30 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ ଅଭିଯୋଗ ଶୁଣାଣିକୁ ସ୍ଥଗିତ ରଖାଯାଇଛି। ଅନିବାର୍ଯ୍ୟ କାରଣବଶତଃ ଅଭିଯୋଗ ଶୁଣାଣିକୁ ସ୍ଥଗିତ ରଖାଯାଇଥିବା ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ ପଞ୍ଜୀକରଣ କରିଥିବା ଜନସାଧାରଣଙ୍କ ଅଭିଯୋଗ ପରବର୍ତ୍ତୀ ଜନଶୁଣାଣି ଶିବିରରେ ଗ୍ରହଣ କରାଯିବ। ପରବର୍ତ୍ତୀ ଜନଶୁଣାଣି ସମୟ ଓ ତାରିଖ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯିବ ବୋଲି କୁହାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠାରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେଲା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ପରିଚାଳିତ ଚଳିତ ବର୍ଷର ମାଟ୍ରିକ ସପ୍ଲିମେଣ୍ଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଗତ 30 ତାରିଖ ସୋମବାର ଠାରୁ ଆରମ୍ଭ ହେଇଛି। ଏହି ପରୀକ୍ଷା ଜୁଲାଇ 10 ତାରିଖରେ ଶେଷ ହେବ। ସପ୍ଲିମେଣ୍ଟାରୀ ପରୀକ୍ଷା ରାଜ୍ୟରେ ମୋଟ 98ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେଉଥିବା ବେଳେ ଏଥିପାଇଁ 3232 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଅର୍ଥାତ୍ ଓପନ ସ୍କୁଲ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଏଥିପାଇଁ 103 ପରୀକ୍ଷା କେନ୍ଦ୍ର ସ୍ଥିର ହୋଇଛି। ପ୍ରଥମ ଦିନ ଓପନ ସ୍କୁଲ ପରୀକ୍ଷାରେ ହୋମ ସାଇନ୍ସ ବିଷୟ ଥିଲା ବେଳେ ଆଜି ପ୍ରଥମ ଭାଷା ବିଷୟ ପରୀକ୍ଷା ରହିଥିଲା ବେଳେ ଆସନ୍ତାକାଲି ସେମାନଙ୍କର ସାମାଜିକ ବିଜ୍ଞାନ ପରୀକ୍ଷା ରହିବାକୁ ଯାଉଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ୟାନ କାର୍ଡ ଲାଗି ଆଧାର କାର୍ଡ ହେଲା ବାଧ୍ୟତାମୂଳକ। ସରକାର ପରମାନେଣ୍ଟ ଆକାଉଣ୍ଟ ନମ୍ବର ପ୍ୟାନର ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଜୁଲାଇ 1ରୁ ପ୍ୟାନ କାର୍ଡ ଆବେଦନ ଲାଗି ଆଧାର କାର୍ଡକୁ ବାଧ୍ୟତାମୂଳକ କରିଦିଆଯାଇଛି। ଯଦି କାହା ପାଖରେ ଆଧାର କାର୍ଡ ନଥିବ, ତେବେ ପ୍ୟାନ କାର୍ଡ ପ୍ରସ୍ତୁତ କରିପାରିବ ନାହିଁ। ଏହି ପଦକ୍ଷେପ ଦ୍ୱାରା ଟିକସ ଚୋରି ଉପରେ ଲଗାମ ଲାଗିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଯେଉଁ ବ୍ୟକ୍ତିଙ୍କ ପାଖରେ ପ୍ୟାନ କାର୍ଡ ରହିଛି, ତାଙ୍କୁ ଡିସେମ୍ବର 31 ସୁଦ୍ଧା ନିଜ ପ୍ୟାନ କାର୍ଡ ସହ ଆଧାର ଲିଙ୍କ କରାଇବାକୁ ହେବ। ଏପରି ନକଲେ 2026 ଜାନୁଆରୀ 1ରୁ ପ୍ୟାନ କାର୍ଡ ନିଷ୍କ୍ରିୟ ହୋଇଯିବ। 10 ଅଙ୍କ ବିଶିଷ୍ଟ ଏହି ପ୍ୟାନ ନମ୍ବର ଆୟକର ବିଭାଗ ପକ୍ଷରୁ ଜାରି କରାଯାଇଥାଏ। ଆୟକର ରିଟର୍ଣ୍ଣ ଦାଖଲ, ବ୍ୟାଙ୍କ ଖାତା ଖୋଲିବା ଏବଂ ସେୟାର ବଜାରରେ ନିବେଶ ଆଦି କାର୍ଯ୍ୟ ପାଇଁ ପ୍ୟାନ ଜରୁରୀ ହୋଇଥାଏ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜାରି ହେଲା ଯୋଗାଣ ମନ୍ତ୍ରୀଙ୍କ ନୂଆ ନିଷ୍ପତ୍ତି। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ଆଜି eKYC ଯାଞ୍ଚ କରିବାର ଶେଷ ତାରିଖ କହିଲେ, ଯେଉଁମାନେ ଆଜି eKYC ନ କରିବେ, ସେମାନେ 3 ମାସ କାର୍ଡ ସସ୍ପେଣ୍ଡ ହେବ। 3 ମାସ ଭିତରେ eKYC କଲେ କାର୍ଡ ପୁନଃ ସଚଳ ହେବ, ନଚେତ୍ ରାସନ କାର୍ଡ କଟିଯିବ। ଏ ଯାବତ୍ 20,58,000 eKYC କରିନାହାନ୍ତି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଇଡି ସିଟ୍ ବିକ୍ରିକୁ ନେଇ ଆସିଲା ଅଭିଯୋଗ। ବିଇଡି ପ୍ରବେଶିକା ପରୀକ୍ଷାରେ ବ୍ୟାପକ ଜାଲିଆତି ପଦାକୁ ଆସିବା ପରେ ପରୀକ୍ଷା ପରିଚାଳନା କରିଥିବା ରାଜ୍ୟ ଏସ୍ଏସ୍ବି ବିବାଦୀୟ ହୋଇପଡ଼ିଛି। ଦୀର୍ଘ ଦିନ ହେଲା, ଏସ୍ଏସ୍ବିର ନିୟମିତ ବୋର୍ଡ ଗଠନ ହୋଇନାହିଁ। ଏପରିକି ବିଏଡ୍ ପରୀକ୍ଷା ପରିଚାଳନା ପୂର୍ବରୁ ମଧ୍ୟ ବୋର୍ଡ ବସିନଥିବା ଜଣାପଡ଼ିଛି। ଫଳରେ ପରୀକ୍ଷା ପରିଚାଳନା ସମ୍ପର୍କିତ ନିଷ୍ପତ୍ତି କିଏ ନେଇଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରୋଭିଜନାଲ ଆନ୍ସର କି ପ୍ରକାଶ ନ କରିବା, ଛାତ୍ରଛାତ୍ରୀଙ୍କ ଠାରୁ ଆପତ୍ତି ଆହ୍ୱାନ ନ କରିବା ନିଷ୍ପତ୍ତି କିଏ ନେଇଛି ବୋଲି ପ୍ରଶ୍ନ ଉଠିଛି। ଏହି ସମୟରେ ମେଧାବୀଙ୍କ ନମ୍ବର କମାଇ ଦେଇ ତାଙ୍କ ସ୍ଥାନରେ କିଛି ନିର୍ଦ୍ଦିଷ୍ଟ ପିଲାଙ୍କୁ ସିଟ୍ ଦେବାକୁ ଡିଲ୍ ହୋଇଥିବା ଓ ଗୋଟିଏ ସିଟ୍ ପାଇଁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଦାୟ ପରି ସାଂଘାତିକ ଅଭିଯୋଗ ଆସିଛି। ପାଖାପାଖି 200ଟି ସିଟ୍ ବିକ୍ରି କରାଯାଇଛି ଓ ପ୍ରତି ସିଟ୍ ପାଇଁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା କାରବାର ହୋଇଥିବା ଅଭିଯୋଗ ହୋଇଛି। ଅଗ୍ରିମ ଆକାରରେ 1 ଲକ୍ଷ ଟଙ୍କା ନିଆଯାଇଛି। ନାମଲେଖା ପରେ ଅବଶିଷ୍ଟ ଟଙ୍କା ଦେବାକୁ କୁହାଯାଇଛି। ଏହି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜଣେ ବରିଷ୍ଠ ଅଧିକାରୀ ଡ୍ରାଇଭର ସମସ୍ତ ପ୍ରକାରର ନେଣଦେଣ କାରବାର କରୁଛନ୍ତି। ସରକାରୀ ମାର୍ଗଦର୍ଶିକା ଆଳରେ ଜାଲିଆତି ଚାପିବାକୁ ସଚିବ ଉଦ୍ୟମ କରୁଥିବା ଅଭିଯୋଗ ହେବା ସହ ସରକାର ଯେଉଁ ମାର୍ଗଦର୍ଶିକା ଜାରି କରିଛନ୍ତି, ତାହାକୁ ସଚିବ ସାର୍ବଜନୀନ କରନ୍ତୁ ବୋଲି ଦାବି ହୋଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମିର୍ଦ୍ଧା ଟପ୍ପୋ ହେଲେ ମାଝୀଙ୍କ ସ୍ୱତନ୍ତ୍ର ସଚିବ। ଜୁନ୍ 30 ତାରିଖରେ ଓଡ଼ିଶାର ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା ଜାରି ହୋଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ ଓଏଏସ୍ ଅଧିକାରୀ ମିର୍ଦ୍ଧା ଟପ୍ପୋଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ପୂର୍ବରୁ କେଉଁଝର ଜିଲ୍ଲା ନଗର ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ଟପ୍ପୋ ଏବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଙ୍କର ନୂତନ ଭୂମିକା ଗ୍ରହଣ କରିବେ। ପୁରୀରେ ରଥଯାତ୍ରା ସମୟରେ ଅଭିଯୋଗ ହୋଇଥିବାରୁ ତ୍ରୁଟିପୂର୍ଣ୍ଣ ପରିଚାଳନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ସମାଲୋଚନାର ସମ୍ମୁଖୀନ ହେବା ପରେ ଏହି ନିଯୁକ୍ତି ଦିଆଯାଇଛି। ତେବେ ଏ ଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଏହିପରି ଭାବେ ପ୍ରତିଦିନ ଖବର ଜାଣିବାକୁ ହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।